ଆଜି ହେଉଛି ୱାର୍ଲଡ ହାର୍ଟ ଡେ। କୁହାଯାଏ, ଶରୀର ସୁସ୍ଥ ଥିଲେ ମଣିଷର ମାନସିକତା ସବୁବେଳେ ସୁସ୍ଥ ରହେ ଏବଂ ଦୃଢ଼ ମାନସିକତା ଥିଲେ ଶରୀର ସୁସ୍ଥ ରହେ। ଆମ ସହିତ ଅଛନ୍ତି କାର୍ଡ଼ିଓଲୋଜିଷ୍ଟ ଅକ୍ଷୟ କୁମାର ସାମଲ ସାର୍। ଦୀର୍ଘ ଏ କ୍ଷେତ୍ରରେ ସେ ଅନେକ ବର୍ଷ ଧରି, 33 ବର୍ଷ ଧରି କାମ କରି ଆସୁଛନ୍ତି। ତାଙ୍କ ସହିତ ଅଭିଜ୍ଞତା ସାଉଁଟିବା ଏବଂ ସେ କହିବେ କାହିଁକି ଯୁବପିଢ଼ି ଏସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାହିଁକି ହାର୍ଟ ସମସ୍ୟାରେ ପଡ଼ୁଛନ୍ତି, ତାଙ୍କ ସହିତ କଥା ହେବା। ସାର୍ ନମସ୍କାର। ସାର୍, ସମାଜ ଲାଇଭକୁ ସ୍ୱାଗତ।
ସ୍ୱାଗତମ।
ସାର୍, ବର୍ତ୍ତମାନ ଦେଖାଯାଉଛି ଯୁବପିଢ଼ି ଅଧିକାଂଶ ଏଇ ହାର୍ଟ ଜନିତ ସମସ୍ୟାରେ ପଡ଼ୁଛନ୍ତି। ଆଜି ୱାର୍ଲଡ ହାର୍ଟ ଡେ, କ'ଣ କହିବେ, କାହିଁକି ଏ ସମସ୍ୟାର ସେ ସମ୍ମୁଖୀନ ହେଉଛନ୍ତି?
ଆଜି ହେଉଛି ବିଶ୍ୱ ହୃଦୟ ଦିବସ। ପ୍ରାୟ 2000 ମସିହାରୁ ଏହା ସେପ୍ଟେମ୍ବର ମାସରେ ପାଳିତ ହୋଇଅଛି। 2012 ମସିହାରୁ ଏଇଟା ସେପ୍ଟେମ୍ବର 29 ତାରିଖ ପାଳିତ ହୋଇଅଛି। ଏହାର ପ୍ରତିଷ୍ଠାତା ହେଉଛନ୍ତି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ସଭାପତି ଆଣ୍ଟୋନି ଡି ଲୁନାର। ତାଙ୍କରି ପ୍ରରୋଚନାରେ, ତାଙ୍କରି ଉଦ୍ଦେଶ୍ୟରେ, ତାଙ୍କର ଯେଉଁ ଆକ୍ଟିଭ, ସେ ନିଜେ ଏଇଠୁ ପରିକଳ୍ପନା କରିଥିଲେ ପ୍ରତିବର୍ଷ ବିଶ୍ୱ ହୃଦୟ ପାଳନ କରିବା। ତାରି ଅବସରରେ ଆମ ପୃଥିବୀବାସୀମାନଙ୍କୁ ହୃଦୟ ଯେତେ ରୋଗ ଅଛି ସେ ବିଷୟରେ ସଚେତନ କରାଇବା ଏବଂ ତାକୁ କିପରି ପ୍ରିଭେଣ୍ଟ କରିବା, ତା ଯେଉଁ ନିରାକରଣ କରିବା, ତାର ବ୍ୟବସ୍ଥା ଆମେ କରିବା। ସେ ଦୁଇଟି ପର୍ପସ୍, ସଚେତନତା ଆଉ ପ୍ରତିରୋଧ ବ୍ୟବସ୍ଥା, ସେଇ ଦୁଇଟି ପର୍ପସ୍ ନେଇକି ହୃଦୟ ଦିବସର ଅବତାରଣା। ଆମ ଭାରତରେ ଯେତେ ହୃଦରୋଗ ଅଛି, ହାର୍ଟ ଫେଲିଓର ହେଉ, ହାର୍ଟ -ଆଟାକ୍ ହେଉ, ଆରିଦମିଆ ହେଉ, ସବୁ ପ୍ରକାର ରୋଗ ହୃଦରୋଗ ପାଶ୍ଚାତ୍ୟ ଦେଶ ଅପେକ୍ଷା 10 ବର୍ଷ ଆଗରୁ ହୋଇଥାଏ। ସେ ତୁଳନାରେ ଆମେ ସେଥିପାଇଁ ବେଶୀ ଦୁଃଖୀ ବା ଦୁର୍ଭାଗ୍ୟ ଆମର। ଆଉ ଆମ ଭାରତରେ ଯୁବଗୋଷ୍ଠୀ ମଧ୍ୟରେ ଏଇ ହୃଦରୋଗଟା ବେଶୀ ଦେଖାଯାଉଛି। ଏଇଟା ଗୋଟେ ଦୁଃଖର କଥା, କାରଣ ଯୁବଗୋଷ୍ଠୀ ଯଦି ସଚେତନ ସବଳ ନ ରହିବେ, ଏ ଦେଶ ବଞ୍ଚିବ କିପରି? ତେଣୁ ଆମର ହୃଦରୋଗ ପ୍ରଥମେ ହେଉଛି ଯୁବମାନଙ୍କ ଠାରେ ଗୋଟେ ତଳ ଭାଗ କୋଲେଷ୍ଟ୍ରଲ୍ ଭାଗ ଲାଇପୋପ୍ରୋଟିନ୍ ସ୍ମଲ୍। ଲାଇପୋପ୍ରୋଟିନ୍ ସ୍ମଲ୍ଟା ହେଉଛି 10 ଗୁଣ କୋଲେଷ୍ଟ୍ରଲ୍ ବା 10 ଗୁଣ ହାର୍ଟ କ୍ଷତିକାରକ। ତେଣୁ ସେ ଯେଉଁ ଭାଗଟା ଆମର ଯେଉଁ ଯୁବ ଯେଉଁ ଗୋଷ୍ଠୀ ଭିତରେ ବେଶୀ ଅଛି ଏକରେ, ଦୁଇରେ ଆହୁରି କେତେ କହନ୍ତି ଯେ ଆମର ଯେଉଁ କରୋନାରୀ ଆର୍ଟରୀ, ହୃଦୟର ଧମନୀ ମାନେ ଆମ ଯୁବଗୋଷ୍ଠୀ ଟିକେ ନ୍ୟାରୋ ଅଛି, ପାଶ୍ଚାତ୍ୟ ଦେଶର ଧମନୀ ଅପେକ୍ଷା ଆମର ଟିକେ ନ୍ୟାରୋ, ସେଥିପାଇଁ ଜଲ୍ଦି ଏଟା ସଂକୀର୍ଣ୍ଣ ହେବାର ଚାନ୍ସ ଅଛି। ତିନିରେ ଆଉ ଗୋଟେ ଅଛି ହରି ଓରି କରି ସରି, ଯେ ଆମର ଯୁବଗୋଷ୍ଠୀ ଚାକିରି ପାଇଁ ହେଉ, ପାଠ ପାଇଁ ହେଉ, ସାମାଜିକ ବ୍ୟବସ୍ଥା ପାଇଁ ହେଉ, ବୈବାହିକ ଜୀବନ ପାଇଁ ହେଉ, ବେଶୀ ମାନସିକ ଅବସାଦଗ୍ରସ୍ତ। ଓରି ହେଇକି ତାଙ୍କର ଓରି ସରି ଅରି ଓରି ହେଲେ ସିମ୍ପାଥି ଆକ୍ଟିଭିଟି ବଢ଼ିବ, ସବୁବେଳେ ହାର୍ଟ ଏଇଟା ବଢ଼ିକି ରହିବ ଏବଂ ଏହା ହୃଦୟ କ୍ଷତିକାରକ ଆଟାକ୍ କରାଇଥାଏ। ଆଉ ଗୋଟେ ହେଉଛି ସୋସିଆଲ ବ୍ୟବସ୍ଥା। ଆମ ସମାଜରେ ବିଭିନ୍ନ ପ୍ରକାର ବାତାବରଣ ଦେଖାହେଇଯିବ। ପଲ୍ୟୁସନ୍ କହୁଛନ୍ତି ଆଜିକାଲି 20 ଭାଗ ହୃଦରୋଗର କାରକ ଯେଉଁ ବାୟୁ ପଲ୍ୟୁସନ୍, ଆମର ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍, ଆମର ଯେଉଁ ଏସିରୁ ବାହାରୁଛି ପଲ୍ୟୁସନ୍, ଗାଡ଼ି ଘୋଡ଼ାରୁ ପଲ୍ୟୁସନ୍, ଷ୍ଟବଲ୍ ବର୍ଣ୍ଣିଂ, ଯେଉଁ କୁଡ଼ା ନଟା ଜାଳୁଛନ୍ତି, ସେ ଯେଉଁ ପଲ୍ୟୁସନ୍ଟା ବେଶୀ ବୃଦ୍ଧି ହେଉଛି। ସେ କହୁଛି 20ରୁ 25 ଭାଗ ହୃଦରୋଗ ଆଜିକାଲି ପଲ୍ୟୁସନ୍ ହେଉଛି। ତେଣୁ ଆମ ଯୁବଗୋଷ୍ଠୀ କିଏ ସ୍ମୋକିଂ କଲା, କିଏ ପଲ୍ୟୁସନ୍, ତାପରେ ପାସିଭ୍ ସ୍ମୋକ୍, ଜଣେ ଆମ ଜଣେ ସ୍ମୋକ୍ କଲା ତାର ତ ହୃଦରୋଗ ହେବ, ଯେ ପାଖରେ ବସି ପାସିଭ୍ ତାକୁ ବି ହୃଦରୋଗ ହେବ। ତେଣୁ ସ୍ମୋକିଂ କରିକି ଆମର ବେଶୀ ହୃଦରୋଗ ଆଜିକାଲି ଯୁବଗୋଷ୍ଠୀ ହେଉଛି। ଏ ଚାରିଟା ପାଞ୍ଚଟା କାରଣରୁ ଆମର ଯୁବଗୋଷ୍ଠୀ ବେଶୀ ଭୋଗ କରୁଛନ୍ତି ହୃଦରୋଗ।
ସାର୍, କୁହାଯାଉଛି କୋଲେଷ୍ଟ୍ରଲ୍ ସହିତ ହାଇ ବ୍ଲଡ଼ ପ୍ରେସର ଯାହାର ରହୁଛି ଏବଂ ଏଇଟା ଗୋଟେ ମୁଖ୍ୟ କାରଣ ରହୁଛି କି ହାର୍ଟ ଆଟାକ୍ ହେବାର ଯୁବପିଢ଼ିଙ୍କ ଠାରେ ବହୁତ କମ୍ ବୟସରେ ଏଇଟା ଦେଖାଯାଉଛି।
ନିଶ୍ଚୟ। ଗୋଟେ ଷ୍ଟଡି ଆମର ହେଇଥିଲା 1915 ମସିହାରେ, 50ଟା ଦେଶର 50 ଲୋକକୁ ନେଇ ହେଇଥିଲା ଷ୍ଟଡି। କେଉଁ କାରଣ ଗୁଡ଼ିକ ଏ ହୃଦରୋଗ କରାନ୍ତି, ସେ ଗୋଟେ ଲିଷ୍ଟ ବାହାର କରିଥିଲେ। ପ୍ରଥମେ ସେମାନେ କହିଥିଲେ ଏ ଯେଉଁ କୋଲେଷ୍ଟ୍ରଲ୍, ଚର୍ବିର ପ୍ରବଳତା, ଦୁଇରେ ହାର୍ଟ ଆମର ହାଇପରଟେନସନ୍, ଉଚ୍ଚ ରକ୍ତଚାପ, ତିନି ଡାଇବେଟିସ୍ ମେଲାଇଟସ୍ ବା ଆମର ମଧୁମେହ ରୋଗ, ଚାରି ଓବେସିଟି ବା ପୃଥୁଳକାୟତା, ପାଞ୍ଚରେ ସ୍ମୋକିଂ ବା ଧୂମ୍ରପାନ, ଛଅରେ ମାନସିକ ଅବସାଦ, ସାତରେ ହେଉଛି ଆମର ଶାରୀରିକ ବ୍ୟାୟାମର ଅଭାବ, ଆଠରେ ହେଉଛି ଯେଉଁ ଫ୍ରେଶ୍ ଭେଜିଟେବୁଲ୍ ଫ୍ରୁଟ୍ର ଅଭାବ। ଏବେ ଆମେ ତାକୁ ଦୁଇଟା ଯେଉଁ ଯୋଡ଼ିବା, ଗୋଟେ ପୋଷ୍ଟ କୋଭିଡ଼, ଏ କୋଭିଡ଼ ପରେ ତା'ର ବହୁତ ଲୋକଙ୍କର ହାର୍ଟ ଆଟାକ୍ ହେଉଛି, ମାରକ ଇଏ। ଆଉ ଗୋଟେ ମୁଁ ଯେଉଁଟା କହିଲି ଗୋଟେ ପ୍ରଦୂଷଣ, ବାୟୁର ପ୍ରଦୂଷଣ, ଏଇ 9 10ଟା କାରଣ ଯୋଗୁଁ ହୁଏ। ତେଣୁ କୋଲେଷ୍ଟ୍ରଲ୍ ଯେଉଁଟା କହିଲେ, କୋଲେଷ୍ଟ୍ରଲ୍ ହେଉଛି ଆମ ଆଜିକାଲି ଯୁବଗୋଷ୍ଠୀ କୋଲେଷ୍ଟ୍ରଲ୍ ବେଶୀ ହେଉଛି। ଆଗରୁ 40 ବର୍ଷ ପରେ ହୃଦରୋଗ ଆମର ହେଉଥିଲା, ଆମ ବ୍ଲଡ଼ ପ୍ରେସର ବଢ଼ୁଥିଲା। ଏବେ ଘରେ ଘରେ ବ୍ଲଡ଼ ପ୍ରେସର ବଢ଼ୁଛି। 18 20 ଯୁବଗୋଷ୍ଠୀ ମଧ୍ୟ ବ୍ଲଡ଼ ପ୍ରେସର ଆକ୍ରାନ୍ତ। ସେ ଯେଉଁ କହିଲି ଟେନସନ୍ ହେଇକି ବେଶୀ ଆମର ଶିରା ପ୍ରଶିରା ଚାପି ହେଇଯିବ, ତା ପାଇଁ ହୃଦୟ ବଢ଼ିବ। ଦୁଇରେ ଆମର ଲୁଣ ବେଶୀ ଖାଇଲେ, ତିନିରେ ଶାରୀରିକ ବ୍ୟାୟାମର ଅଭାବ, ଘରେ ଖାଲି ଟିଭି ଦେଖି ଶୋଇଲେ। ଆଗରୁ ଖେଳାଖେଳି କରୁଥିଲେ, ଖେଳକୁଦ କରୁଥିଲେ, ବ୍ୟାୟାମ ହେଉଥିଲା। ଏବେ ସମସ୍ତେ ଟିଭି କିମ୍ବା ମୋବାଇଲରେ ଚାଟ ରାତି ଗୋଟେ ପରେ ରହିଲେ। ଚାରି ହେଉଛି ନିଦ୍ରାର ଅଭାବ। ନିଦ୍ରା ଆମର ନିହାତି 8 ଘଣ୍ଟା ଦରକାର ବଡ଼ି। ଖାଲି ନିଦ ପାଇଁ ନୁହେଁ, ବଡ଼ି ହୋ ଯେତେ ପ୍ରୋସେସ୍ ଅଛି, ଯେତେ କ୍ଷୟ ହେଇଥିବ ଦିନସାରା, ସବୁ ତାକୁ ସବଳ କରିବ, ଆହୁରି ରିସୃଷ୍ଟି କରାଇବ। ତେଣୁ ଯେଉଁ ନ ଶୋଇକି ରାତି ରାତି 2, 3, 4, 5 ମାନେ ଖଟୁଛନ୍ତି, ତା ଫଳରେ ମଧ୍ୟ ହୃଦରୋଗ ବେଶୀ ହେଉଛି। ତେଣୁ ମାନସିକ ଅବସାଦ, ଦୁଇରେ ଅନିଦ୍ରା, ଖାଦ୍ୟ ଯିଏ ଯାହା ମନ ଇଚ୍ଛା ଯେଉଁଠି ଖାଇଲା, ପିଜା, ବର୍ଗର, ସେ ମାଛ ମାଂସ, ଯିଏ ଯେଉଁଠି ଯାହା ପାଇଲା, କିଛି ବାରଣ ରହୁନି। ସୁଷମ ଖାଦ୍ୟ ଆମେ ଆଗରୁ ଯେଉଁ କହୁଥିଲେ, ସେଟାକୁ କେହି ଖାଉନାହାନ୍ତି। ତେଣୁ ଖାଦ୍ୟ, ଅନିଦ୍ରା, ବିଶ୍ରାମର ଅଭାବ, ମାନସିକ ଅବସାଦ, କୋରି ଅରି ସରି, ସେଇଥିପାଇଁ ଆମ ଯୁବଗୋଷ୍ଠୀ ବେଶୀ ଆକ୍ରାନ୍ତ ଆମର ହେଉଛନ୍ତି।
ସାର୍, କେଉଁ ଗୋଟେ ସୁସ୍ଥ ଦେଖାଯାଉଥିବା ଲୋକଟିଏ କେଉଁ ଡିସଅର୍ଡ଼ର ଦେଖାଗଲେ ଆମେ ଜାଣିପାରିବା ଯେ ଏଇ ସିମ୍ପଟମ୍ ଦେଖାଉଛି, ସେ ହାର୍ଟ ଜନିତ ସମସ୍ୟାରେ ଜଡ଼ିତ ରହିଛି?
ସେ ଭଲ କଥା ପଚାରିଲେ। ଆମ ଯେଉଁ ମେନ୍ ଆଇଡ଼ିଆ ଥିଲା ଯେଉଁ ହୃଦରୋଗ ପାଳନର, ସେମାନେ କହୁଥିଲେ ହୃଦରୋଗ ପ୍ରିଭେଣ୍ଟିଭ୍ କରିବା, କେଉଁ ଲକ୍ଷଣ ଦେଖାହେଲେ ଆମେ ଜାଣିବା ଯେ ହୃଦରୋଗ ହେଉଛି, ତାକୁ ଆମେ ଟିକେ ସଚେତନ ହେବା, ତାକୁ ଭିଜିଲାଣ୍ଟ ଏବାଉଟ୍ ହାର୍ଟ। ଏକ ରହୁ ଧର ଆପଣ ଡେଲି ଭଲ ଯିବା ଆସିବା କରୁଥିଲେ, ଆଜି କାହିଁ ଛାତିଟା ଟିକେ ଗୋଳେଇ ମୋଳେଇ ହେଲା, ଟିକେ ସୁଲ ସୁଲ ଖରାପ ଲାଗିଲା। ସେ ଲୋକ ଆସି କହିବେ, ଆଜ୍ଞା, ପ୍ରତିଦିନ ମୁଁ ଯାଇ ବ୍ୟାୟାମ ବଗିଚାରେ, ଆମର ପରିବା ପଡ଼ିଆରେ ଚାଲେ କି ଗୋଟେ କାମ କରେ, ଆଜି କାହିଁ ଛାତିଟା ଟିକେ ରୁନ୍ଧିଲା ଭଳିଆ ଲାଗିଦେଲା, ଟିକେ ଗଛ ମୂଳେ ବସିଗଲି ଭଲ ଲାଗିଲା। ତ ଛାତି ଟିକେ ସୁଲ ସୁଲ କାଟିଲା, ରୁନ୍ଧିଲା, ସିଏ ଟିକେ ଗୋଟେ ହୃଦୟ ଲକ୍ଷଣ। ଆଉ ଥରେ କେତେ କହିବେ ତାକେ, ସବୁ କାମ ତ କରୁଥିଲି, ଏବେ ଯାଉଛୁ ଧଉଁସ ଲାଗୁଛି ଭାରି, ଟିକେ କାମରେ ଧଉଁସ, କିଛି କରିହେଉନି, ବସିଯାଉଛି, କ'ଣ କରିବି? ସିଏ ଗୋଟେ ହୃଦୟ ଲକ୍ଷଣ। ଆଉ କେତେ କହିବେ, ଭଲ ତ ଲାଗୁଥିଲା ଆଜ୍ଞା, ଏବେ ଭାରି ଦୁର୍ବଳ, ସବୁ କଥାରେ କାମରେ ଦୁର୍ବଳ, କିଛି କାମ କରିବାକୁ ମନ ହେଉନି, ସେ ଗୋଟେ ହାର୍ଟ ଲକ୍ଷଣ। ଆଉ କେତେ କହିବେ, ଆଜ୍ଞା, ସବୁବେଳେ ମୁଣ୍ଡ ବୁଲାଉଛି, ମୁଣ୍ଡ ବୁଲୁଛି, ଖାଲି ଶୋଇବାକୁ ମନ ହେଉଛି, ସେ ଗୋଟେ ହାର୍ଟ ଲକ୍ଷଣ। ଆଉ କେତେ ଛାତି ଆଜ୍ଞା ସବୁବେଳେ ଧଡ଼ଧଡ଼, ଟିକେ କାମରେ ଧଡ଼ଧଡ଼ ହେଲା, ଆଉ ଟିକେ ବସିଗଲି ଭଲ ଲାଗିଲା। ଏମିତି ଗୁଡ଼ିଏ କାରଣ ଅଛି ଯେଉଁଟାକ ଲକ୍ଷଣ ଆମେ ତ ଜାଣିନଥାନ୍ତି, କିନ୍ତୁ ଟିକେ କାରଣ ଦେଖାହେଲେ ଆମେ ତ ସଚେତନ ହେଇକି ଡାକ୍ତର ପାଖକୁ ଯିବା, ଚେକ୍ କରିବା ହେଲେ ଆମେ ବହୁତ ପରିମାଣରେ ଏ ହୃଦୟଟାକୁ ଆମେ ପ୍ରତିକାରଣ ପ୍ରତିରୋଧ କରିପାରିବା।
ସାର୍, ହାର୍ଟ ହେଉଛି ଆମର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଆପଣ ପରାମର୍ଶ ଦେବେ କି ପ୍ରତ୍ୟେକ ବର୍ଷ ଯିଏ ଠିକ୍ ଥାଉ କି ନଥାଉ ସମସ୍ତେ ହାର୍ଟ ଟେଷ୍ଟ କରିବା ଦରକାର ଏବଂ ଏ ଟେଷ୍ଟର କ'ଣ ରହିଛି?
ନା, ସେ ଗୋଟେ ଆମର ଉଦ୍ଦେଶ୍ୟ ଥିଲା ୱାର୍ଲଡ଼ ହାର୍ଟର ରେଗୁଲାର ଚେକଅପ୍। ଆପଣ ଜାଣନ୍ତି, ହୃଦୟ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ସେ ମା ପେଟରୁ ମଶାଣି ପର୍ଯ୍ୟନ୍ତ ସେ ଟିକ୍ ଟିକ୍ କରି, ମାନେ ଗୋଟେ ମିନିଟ୍ ସେ ଲକ୍ଷେ ଥର ଟିକ୍ ଟିକ୍ କରେ। ଗୋଟେ ଘଣ୍ଟାରେ ଲକ୍ଷ ଲକ୍ଷ, ସରି, ଦିନରେ ଲକ୍ଷେ ଲକ୍ଷରୁ 24 ଲକ୍ଷେ 24,000 ପର୍ଯ୍ୟନ୍ତ ସେ ଟିକ୍ ଟିକ୍ କରିଥାଏ। ଏବଂ ତା'ର ସ୍ପନ୍ଦନ ହେଉଛି ଆମକୁ, ହୃଦୟର ସ୍ପନ୍ଦନ ହେଉଛି ଜୀବନ ତାଳ। ହୃଦୟ ବଞ୍ଚିଲା ପର୍ଯ୍ୟନ୍ତ ଆମେ ବଞ୍ଚିଥାନ୍ତି, ସିଏ ଗଲେ ଆମେ ମରିଯାଆନ୍ତି। ତେଣୁ ହୃଦୟଟା ଆମର ଅବିଚ୍ଛେଦ୍ୟ ଅଙ୍ଗ। ସେ ପ୍ରତି ମୁହୂର୍ତ୍ତରେ ଆମକୁ 5 ଲିଟର ବ୍ଲଡ଼ ଯୋଗାଉଛି। ତ ହୃଦୟର ଯେଉଁ ମାନେଟା ଆମେ ସମୀକ୍ଷା କରିବା ସଂସ୍କୃତରେ, ହୃଦୟ, ହୃ ମାନେ ହରଣ କରିବା, ଦରେ ଦାନ କରିବା, ୟ ମାନେ ଚକ୍ରାକାରେ। ଯେଉଁ ଅଙ୍ଗଟି ଆମର ଦୂଷିତ ରକ୍ତକୁ ଗ୍ରହଣ କରେ ବା ହୃ ହରଣ କରେ ଆଉ ତାକୁ ବିଶୁଦ୍ଧ କରିକି ଲଙ୍ଗସରେ ତାକୁ ଦାନ କରେ, ହୃଦୟ ଏବଂ ଚକ୍ରାକାରେ ଯେଉଁ ଅଙ୍ଗଟି ଦୂଷିତ ରକ୍ତ ଗ୍ରହଣ କରି ତାକୁ ସଫା କରି ବିଶୁଦ୍ଧ ରକ୍ତ କରି ଚକ୍ରାକାରରେ ସାର୍କୁଲେସନରେ ଦାନ କରେ, ତାହା ହେଉଛି ହୃଦୟ। ତେଣୁ ହୃଦୟ ଏକ ଅବିଚ୍ଛେଦ୍ୟ ଅଙ୍ଗ। ୟା ମା ପେଟରୁ ଆରମ୍ଭ କରିକି ମଶାଣି ଯାଏ ସେ ଟକ୍ ଟକ୍ କରିଥାଏ। ତାକୁ କିପରି ସଚେତନ ରଖିବା? ତେଣୁ ପ୍ରତିବର୍ଷ କିଛି ନଥିଲେ ବି ଆମର ଡାକ୍ତରଙ୍କ ପାଖକୁ ଯିବା, ଟିକେ ବ୍ଲଡ଼ ପ୍ରେସର ନିହାତି ମାପିବା। କାରଣ ବ୍ଲଡ଼ ପ୍ରେସରଟା ଆଜିକାଲି ବୁଢ଼ା କାଳେ ହେଉଥିଲା, ଏବେ ୟଙ୍ଗ ଲୋକ ବ୍ଲଡ଼ ପ୍ରେସର ହେଇଯାଉଛି। ତେଣୁ ପ୍ରତି ଲୋକ ନିଜ ବ୍ଲଡ଼ ପ୍ରେସର ୱିକଲି ହଉ, ମାସରେ ହଉ, ଥରେ ହଉ, ଯେଉଁଠି ଯେ ଡାକ୍ତର ଭେଟ ପଡ଼ିବ, ବ୍ଲଡ଼ ପ୍ରେସର ମାପିଦେବା। ଦୁଇଟି ସୁଗାରଟା ମାପିବା। ଆଜିକାଲି କହୁଛନ୍ତି ଭାରତ ହେଉଛି ଆମର ମଧୁମେହ ରାଜଧାନୀ ଭାରତ। ତେଣୁ ପ୍ରତି ଘରେ ଘରେ ସୁଗାର, ପ୍ରତି ଘରେ ଘରେ। ତେଣୁ ଯାଇ ଟିକେ ସୁଗାରଟା ମାପିବା, ଖାଲି ପେଟରେ ହଉ, ଖାଇଲା ପରେ। ଦୁଇରେ ତିନି ଟିକେ କୋଲେଷ୍ଟ୍ରଲ୍ ମାପିଦେବା। କୋଲେଷ୍ଟ୍ରଲ୍ ଚର୍ବିଟା, ଆମ ଯେଉଁ ଖାଦ୍ୟ ଠିକଣା ନାହିଁ, ବ୍ୟାୟାମ ଠିକଣା ନାହିଁ, କିଛି ଠିକଣା ନାହିଁ, ଜୀବନଚର୍ଯ୍ୟା ଠିକଣା ନାହିଁ, ରାତି ଅନିଦ୍ରା ହେଲେ ଚର୍ବି ବଢ଼ିଲା। ତେଣୁ ସବୁବେଳେ ଚର୍ବିଟା ଅଛି, କୋଲେଷ୍ଟ୍ରଲ୍ ଗୋଟେ ଅଛି, LDL ଅଛି, HDL ଅଛି, LDL ଅଛି, ବହୁତ କଥା ଅଛି। LDLଟା ବେଶୀ କ୍ଷତିକାରକ, HDLଟା ଟିକେ କଥା ଗୁଡ଼ କୋଲେଷ୍ଟ୍ରଲ୍, ତାକୁ ଟିକେ ମାପିବା, ମାସେ ହଉ, 3 ମାସ ହଉ, ବର୍ଷ ହଉ। ତେଣୁ ବ୍ଲଡ଼ ପ୍ରେସର, ସୁଗାର, କୋଲେଷ୍ଟ୍ରଲ୍ ଏଇ ତିନିଟା ନିହାତି ମାପିବା। ଓଜନଟା ମାପିବା। ଓଜନଟା କହୁଥିଲେ ବଡ଼ି ମାସ୍ ଇଣ୍ଡେକ୍ସ, ଏଇଟା 18ରୁ 24 ନ ରହିବା କଥା। 25 ଉପରକୁ ଗଲେ ଆମେ ତ ଓଭର ୱେଟ୍ କହିଥାଉ। 30 ହେଲେ ଓବେସିଟି। ଆଉ ଓବେସିଟି ହେଲେ ହାର୍ଟ ରୋଗ ହେବ, ବ୍ଲଡ଼ ପ୍ରେସର ହେବ, ଆମର କ୍ୟାନ୍ସର ବି ହେଇପାରେ ଓବେସିଟି ହେଲେ। ଆଉ ଇଏ ଜନିତ କୋଲେଷ୍ଟ୍ରଲ୍ ରୋଗ ହେବ, ବହୁତ ରୋଗ ଓବେସିଟି ହେବ। ତେଣୁ ଆମ ବଡ଼ି ୱେଟ୍ଟାକୁ ରଖିବା, BMIଟାକୁ 18 ଭିତରେ ରଖିବା। ତେଣୁ ପ୍ରତିବର୍ଷ ଚେକିଂ କରିବା।
ସାର୍, ବ୍ୟସ୍ତବହୁଳ ଜୀବନଶୈଳୀ ପାଇଁ ଆମେ ବିଶ୍ରାମ ଠିକ୍ ମାତ୍ରାରେ ନେଇପାରୁନେ ଏବଂ ଦେଖାଯାଉଛି ଯୁବପିଢ଼ି ବର୍ତ୍ତମାନ ଅଧିକରୁ ଅଧିକ ସ୍ମୋକିଂ କଲା ପରେ ଏଇଟା ଗୋଟେ ହାର୍ଟ ଉପରେ ପ୍ରଭାବ ପକାଉଛି। ଏବଂ ଏଇ ଯେଉଁ ନିଦ୍ରାହୀନତା, ସ୍ମୋକିଂ, ବ୍ଲଡ଼ ପ୍ରେସର ବଢ଼ିବା, ବହୁତ କମ୍ ସମୟରେ ଆଞ୍ଜାଇଟି ରହିବା, ମେଣ୍ଟାଲ ପ୍ରେସ୍, ଯେତେବେଳେ ଷ୍ଟ୍ରେସ୍ ରହୁଛି, ସେଟା କ'ଣ ପ୍ରଭାବ ପକାଉଛି ବ୍ରେନ୍ ଉପରେ ଆଉ ହାର୍ଟ ଉପରେ?
ଯେଉଁ ବଢ଼ିଆ କଥାଟେ କହିଲେ, ଯେଉଁ ମାନେ ଖୁସିର କଥା, ସବୁ କଥା ଗୋଟେ କହିଲେ ଆମ ଯୁବ ଗୋଷ୍ଠୀ ପ୍ରତି ପ୍ରଯୁଜ୍ୟ। ଯୁବଗୋଷ୍ଠୀ ଏକରେ କାମ ପାଇଁ ସେ କଥା ହେଉଛି ଆମର ଏଖୁଣି ଚାକିରି ସମସ୍ୟା ସବୁଆଡ଼େ, ପଇସା ସମସ୍ୟା ସବୁଆଡ଼େ। ତେଣୁ ଯୁବପିଢ଼ି କିପରି ଭଲ ଚାକିରିଟେ ପାଇବି, କମ୍ପିଟିସନ୍ରେ ଭାଗ ନେବି, କମ୍ପିଟିସନ୍ ଜିତିବି, ସେଥିପାଇଁ ସବୁବେଳେ ସେ ତତ୍ପର। ଏ ବହି ପଢ଼, ସେ ବହି ପଢ଼, କୋଚିଂ କର, ରାତି ଅଧ ହେଇ ପାଠ ପଢ଼, ରାତି ଅଧ ହେଇକି ନେଟ୍ରୁ କିଛି ଜ୍ଞାନ ଅର୍ଜନ କର, ସେଥିପାଇଁ ତତ୍ପର ସେମାନେ।
ଆଉ ସେ ନିଦ ବି ହେଉନି। ନିଦ ହେଉନି କାହିଁକି? ଏତେ ପରିଶ୍ରମ ହେଉଛି, ମାଇଣ୍ଡଟା ନିଦ ହେବା କଥା, କିନ୍ତୁ ଟେନସନ୍ଟା ଏତେ ବଢ଼ିଯାଇଛି, ସେ ନିଦ ଓଲଟା କରିଦେଉଛି। ଟେନସନ୍ ଏତେ ହେଉଛି, କେମିତି କାଲି ଗୋଟେ ଇଣ୍ଟରଭ୍ୟୁ ଅଛି, କେମିତି ଭଲ କରିବି, ଏ ଚାକିରିଟା ଦେଲେ କାହିଁ ପାଇଲାନି, ଅମୁକ ପିଲା ପାଇଲା, ମୁଁ ପାଇଲିନି, ସେ ଯେଉଁ ଚିନ୍ତା ସବୁ ମନକୁ ଘାରୁଛି। ଯଦି କମ୍ ପଇସାରେ ପାଇଲି, ଟିକେ ବେଶୀ ପାଇଲେ ହେଇଥାନ୍ତା, ଏ ସାଙ୍ଗଟେ ବାହା ହେଇତା, ଘର ଦ୍ୱାର କ'ଣ, ମୁଁ କିଛି କରିପାରିଲିନି, ଏ ବିଭିନ୍ନ ଚିନ୍ତା ମନକୁ। ଯଦି ବା ଏ ମାନସିକ ଅବସାଦ ଲୋକ ଶୋଇଯିବା କଥା, ଚିନ୍ତାଟା ଏବେ ତାକୁ ଓଭରସାଡ଼ କରି ଲୋକ ଜମା ନିଦ ହେଉନି। ଆଉ ନିଦ ନହେଲେ ସକାଳୁ ଖାଦ୍ୟ ହଜମ ହେବନି, ଝାଡ଼ା ଭଲକିନା ହେବନି, ହଜମ ହେବନି, ବିଭିନ୍ନ ଶାରୀରିକ ଅବସାଦରେ ଆଗେ ମନ କାମ କରିବାକୁ ଇଚ୍ଛା ହେବନି, ମୁଣ୍ଡଟା ବି ଘୁମେଇଲା ଲାଗିବ, ମୁଣ୍ଡ ବୁଲେଇବ। ତେଣୁ ମାନସିକ ଶାରୀରିକ ଅବସାଦ ମିଶିକି ଆମକୁ ଖରାପ କରୁଛନ୍ତି। ଆଉ ସେଇଟା ବ୍ରେନ୍ ଧରିବ ନିଶ୍ଚୟ, କାହିଁକିନା ବ୍ରେନ୍ଟା ଏତେ ସୂକ୍ଷ୍ମ ଜିନିଷ। ବ୍ରେନ୍ ହାର୍ଟର ବହୁତ ସମ୍ପର୍କ, ଗୋଟେ ଆତ୍ମା, ଗୋଟେ ହୃଦୟ, ତେଣୁ ତାଙ୍କ ସମ୍ପର୍କ ବହୁତ। ଯଦି ବ୍ଲଡ଼ ପ୍ରେସର କମ୍ ହେଲା, ବ୍ରେନ୍କୁ ବ୍ଲଡ଼ ସପ୍ଲାଏ କମିଯିବ, ଲୋକ ମୁଣ୍ଡ ବୁଲେଇବ, ବହୁତ ଦିନ ଗଲା ପରେ ଷ୍ଟ୍ରୋକ୍ ହେଇଯିବ।
କରିବି ବ୍ରେନ୍ରେ ସାର୍, ଆମର ଯେଉଁ ସେରେବେଲମ୍, ସେରିବ୍ରମ୍ ମଧ୍ୟ ରହିଛି, ଆ ଉପରେ ଯଦି ହାର୍ଟ ଡିସଅର୍ଡର ଦେଖେଇବ, କ'ଣ ପ୍ରଭାବ ପକେଇବ?
ଧରନ୍ତୁ ଛୋଟ ଆରମ୍ଭ, ଧରନ୍ତୁ ଗୋଟେ ହାର୍ଟଟା ଆମର 60ରୁ 100, 120 ପର୍ଯ୍ୟନ୍ତ ଆମେ ଯିବା, 200, 150, 200 ହେଇଗଲା, ତାକୁ ଭେଣ୍ଟ ଟାକିକାର୍ଡ଼ିଆ, VT ହେଇଗଲା, ହାର୍ଟଟା କମି ବଢ଼ିଯିବ। କାର୍ଡ଼ିଆକ୍ ଆଉଟପୁଟ୍ ଯେଉଁ ପ୍ରତି ମିନିଟ୍ 5 ଲିଟର, ସେ କମିଯିବ। ହେଲେ ବ୍ଲଡ଼ ସପ୍ଲାଏ ମେନ୍ ଯିବ ବ୍ରେନ୍କୁ। ଆଉ ବ୍ରେନ୍ ସେଲ୍ଟା ଏମିତି ସେନ୍ସିଟିଭ୍, ସେ 3 ମିନିଟ୍ ଅଧିକା ହେଲେ ମରିଯିବେ। ଯେ 3 ମିନିଟ୍ ବ୍ଲଡ଼ ସପ୍ଲାଏ ନହେଲା ବ୍ରେନ୍କୁ, ହାର୍ଟଟା ବନ୍ଦ ହେଇକି ସେ ମରିଯିବେ। ତେଣୁ 3 ମିନିଟ୍ ଆମେ ଯେଉଁ ଦେଖନ୍ତୁ, କାର୍ଡ଼ିଆକ୍ ଆରେଷ୍ଟ ଲୋକ ପଡ଼ିଯାଆନ୍ତି, ଆମେ କାହିଁକି ସବୁବେଳେ ଟିକେ ଯିଏ ବାଟ ପାଖରେ ଥିବ ରିସସିଟେସନ୍ ମେଜର କରିଦେବ, ଟିକେ ପମ୍ପିଂ କରିଦେବ, ଥମ୍ପିଂ କରିଦେବ, ଅକ୍ସିଜେନ୍ ଦେବ, କାର୍ଡ଼ିଆକ୍ ମେସେଜ୍ କରିବ, ହେଲେ ହାର୍ଟଟା ବଞ୍ଚିଲେ ତ ବ୍ରେନ୍ଟା ଆଗେ ବଞ୍ଚିବ। ବ୍ରେନ୍ଟା ମଲେ ଆଉ କିଛି ରହିବ? ଯଦି ବ୍ରେନ୍ ଡେଡ଼୍ ହେଇଗଲା, ସବୁ ଡେଡ଼୍। ବ୍ରେନ୍ ତ ରଜା ନା ଭିତରେ, ସେ କମାଣ୍ଡ ଦେଉଛି ସବୁ କରିବାକୁ। ସେ ଯଦି ଡେଡ଼୍ ହେଇଗଲା, ସେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଡେଡ଼୍ ହେଇଯିବେ। ଆଉ ବ୍ରେନ୍କୁ ସଚେତନ ରଖିବ ହାର୍ଟଟା ବ୍ଲଡ଼ ସପ୍ଲାଏ କରିକି। ବ୍ରେନ୍ ଟିସ୍ୟୁ ଭାରି ସେନ୍ସିଟିଭ୍, ଗୋଟେ ବ୍ଲଡ଼, ଗୋଟେ ସୁଗାର। ସୁଗାର ବହୁତ ଯେତେ ଆପଣ କମି, ଆପଣ ଜାଣିଥିବେ, ହାଇପୋଗ୍ଲାଇସିମିଆ ଡାଇବେଟିସ୍ ବାଲାଙ୍କର ସୁଗାର କମି ଲୋକ ଅଚେତ ହେଇଯାଆନ୍ତି। ଗୋଟେ ସୁଗାର, ଗୋଟେ ରକ୍ତ, ଦୁଇଟା ଭାରି ସେନ୍ସିଟିଭ୍, ତାକୁ ଖାଇକି ଆମର ବ୍ରେନ୍ ସେଲ୍ ଚଳନ୍ତି। 3 ମିନିଟ୍ ଅଧିକା ଯଦି ବ୍ଲଡ଼ ରକ୍ତ ନ ପାଇଲା କିମ୍ବା ସୁଗାର ନ ପାଇଲା, ସେ ଟିସ୍ୟୁଟା ଡ୍ୟାମେଜ୍ ହେଇଯିବ। ଆଉ ଥରେ ବ୍ରେନ୍ ଟିସ୍ୟୁ ଡ୍ୟାମେଜ୍ ହେଲେ ଲୋକ ତ ଡେଡ଼୍, ଆଉ ବ୍ରେନ୍ ଡେଡ଼୍। ତ ଯାହା ଅଙ୍ଗ ପ୍ରତ୍ୟଙ୍ଗ ଚାଲୁଥିବ, ବ୍ରେନ୍ ଡେଡ଼୍। ତେଣୁ ହୃଦୟର ଆମ ହାର୍ଟର ବହୁତ ସମ୍ପର୍କ। ଇଏ ରକ୍ତ ସପ୍ଲାଏ କରିବ, ସେ ସତେଜ ରହିବ। ଆଜି ଅଳ୍ପ ଡେଲି ରକ୍ତ କମ୍ ହେଲା, ପୁରା ଜିରୋ ନହେଲା, ଲୋକ ମୁଣ୍ଡଟା ନିଶ୍ଚୟ ଅବକ୍ଷୟ ହେବ। ଯେତେ ସେଲ୍ ମାନେ ସତେଜ ଅଛନ୍ତି, ରକ୍ତ ସେଇ ଇଏ ଦରକାର ହିସାବରେ ନ ପାଇଲେ ସେମାନେ ଦୁର୍ବଳ ହେଇଯିବେ। କାହାର ମେମୋରି ଇଏ ଘଟିବ, ବିସ୍ମରଣ ଘଟିବ, ବୁଦ୍ଧିହରଣ ହେବ, ତାର ଦେହଟା ହାତ ଥରିବ, ଚାଲିବାରେ କଷ୍ଟ ହେବ, ଟଳମଳ ହେଇ ଚାଲିବ, ମୁଣ୍ଡ ସବୁବେଳେ ବୁଲେଇବ, ଏ ବିଭିନ୍ନ କଥା ଦେଖାଦେବ। ତେଣୁ ବ୍ଲଡ଼ ସପ୍ଲାଏ ଯେଉଁଟା ଡ୍ୟୁ ଟୁ ହାର୍ଟ, ସେଇଟା ନିହାତି ଦରକାର ବ୍ରେନ୍କୁ। ତେଣୁ ହାର୍ଟ ବ୍ରେନ୍ ଅବିଚ୍ଛେଦ୍ୟ ସମ୍ପର୍କ, ଇଏ ଗଲେ ସିଏ ଗଲା।
ସର୍ବଭାରତୀୟ ସ୍ତରରେ ଯଦି ଆମେ ରେସିଓ କଥା କହିବା, ଏଇ ହାର୍ଟ ଆଟାକ୍ର ରେସିଓ କ'ଣ ରହିଛି? ଯୁବପିଢ଼ି କେତେ ରେସିଓରେ ଏଇ ଯେଉଁ ହାର୍ଟ ଆଟାକ୍କୁ ଇଏ କରୁଛନ୍ତି ଏବଂ ଓଡ଼ିଶାରେ ଏହାର ରେସିଓ କ'ଣ ରହିଛି?
ସେ କଥା ହେଉଛି, ଗୋଟେ କଥା ଆମର ଷ୍ଟଡ଼ି ଥିଲା, ପୃଥିବୀରେ ପ୍ରତିବର୍ଷ 1 କୋଟି 84 ଲକ୍ଷ ଲୋକ ହାର୍ଟ ଆଟାକ୍ରେ ମରନ୍ତି ହୃଦରୋଗ ଜନିତ। ଏଇଟା ହେଉଛି ଯେତେ ପୃଥିବୀରେ ଲୋକ ମରନ୍ତି, 100ରୁ 32 ଭାଗ, 100ରୁ 32 ଭାଗ ଲୋକ ହୃଦରୋଗରେ ମରନ୍ତି। ତା ତ ପ୍ରଥମ କାରଣ, ପ୍ରଥମ କାରକ ମାରକ ରୋଗ ହେଉଛନ୍ତି ହୃଦରୋଗ ପୃଥିବୀରେ। ଦ୍ୱିତୀୟ ହେଉଛି କ୍ୟାନ୍ସର, କର୍କଟ ରୋଗ, ତୃତୀୟ ବ୍ରେନ୍ ଷ୍ଟ୍ରୋକ୍। ଏ ତିନିଟା କାରଣ ପାଇଁ ଲୋକ ମରୁଛନ୍ତି ବେଶୀ ପୃଥିବୀରେ। ପ୍ରାୟ 66 ଭାଗ ଲୋକ ପୃଥିବୀରେ ଯେ ମୃତ୍ୟୁର କାରଣ ହେଉଛି ଏଇ ତିନିଟା ରୋଗ। ଅନ୍ୟ ଅନ୍ୟ ଇନଫେକ୍ସନ୍ ଡିଜିଜ୍ ଅଛି। ସେ ଓଡ଼ିଶାରେ, ଭାରତରେ ମଧ୍ୟ, ଓଡ଼ିଶାରେ ହେଉଛି 31%, ଆମର କହୁଛନ୍ତି ପଞ୍ଜାବରେ 35%, ଆମର କେରଳରେ ଯେଉଁ ନଡ଼ିଆ ତେଲ ଖାଇକି ସିଏ ହେଉଛି 35%, ବେଙ୍ଗଲରେ ବେଶୀ ସୋରିଷ ତେଲ ଖାଇକି, ତେଲ ବେଶୀ ଖାଆନ୍ତି ବେଙ୍ଗଳୀମାନେ, ମାଛ ଫାଛ, ସିଏ 35%। 100ରୁ 35 ଭାଗ ଲୋକ ତାଙ୍କର ହାର୍ଟରେ ମରିବେ। ଆମର ଓଡ଼ିଶାରେ 31 ଭାଗ ଲୋକ ହାର୍ଟରେ ମରିବେ। ତେଣୁ ସିଏ ହେଉଛି ପରିସଂଖ୍ୟାନ। ତେଣୁ ଇଏ ଏବେ କହୁଛନ୍ତି ଓଡ଼ିଶାରେ କି ଭାରତରେ ଇଏ ଶତକଡ଼ା 6, 6ରୁ 11 ଲୋକ ପୁରା ହୃଦରୋଗ ଆକ୍ରାନ୍ତ ହେଉଛନ୍ତି। ସିଏ ସ୍ତ୍ରୀମାନଙ୍କ ଦେହରେ ଟିକେ କମ୍, 4ରୁ 9, ଇଏ 4ରୁ 8, ସିଏ ହେଉଛି 6ରୁ 11, ଏମିତି କହୁଛନ୍ତି 100ରେ ହୃଦରୋଗ।
କ'ଣ ପ୍ରିଭେଣ୍ଟିଭ୍ ବା କ'ଣ ଇନିସିଏଟିଭ୍ ନେଲେ ଓଡ଼ିଶାରେ ଯୁବପିଢ଼ି ଯେଉଁ ହାର୍ଟ ଆଟାକ୍ର ଶିକାର ହେଉଛନ୍ତି, ଏଟା କମିପାରିବ? କ'ଣ ଆୱାରନେସ୍ର ଅଭାବ ରହିଛି କି ନା କି ଆୱାରନେସ୍ ଆମେ ନେଇପାରିବା?
ସିଏ ମୁଁ ତ ଟିଚର୍ ଲୋକ, ପିଲାଙ୍କୁ ପଢ଼ଉଥିଲି, କାଳେ ମନେ ନ ରହିବ ବୋଲି ମୁଁ ଟିକେ ବଢ଼ିଆ ABCD କରିଥିଲି। ଏରେ ମୁଁ କହିଥିଲି, ଏ ଆଲକୋହଲ। ଆଲକୋହଲ ମାନେ ଯିଏ ପିଉଛ ତାକୁ ଛାଡ଼ିଦେବାକୁ ଚେଷ୍ଟା କରିବ। ଯଦି ନ ପାଇଲ, ମଡରେସନ୍ ଅଫ୍ ଆଲକୋହଲ, ପାଠରେ ଅଛି, ମଡରେସନ୍ ଅଫ୍ ଆଲକୋହଲ, ଡେଲି 30ରୁ 60 ml ପିଇବ, 1 to 2 peg। ଏରେ ଆଲକୋହଲ। ବିରେ ବଡ଼ି ୱେଟ୍ ରିଡକ୍ସନ୍, ବଟା ଓଜନ ଅଛି, ବି ମୁଁ କହିଥିଲି ସେ 18ରୁ 24 ରହିବା କଥା, ତାକୁ ଯଦି ବଡ଼ି ୱେଟ୍ ବେଶୀ ହେଲା ତାକୁ କମେଇବ କେମିତି? ଦୁଇଟି କଥା, ଓଜନ ପାଇଁ ବହୁତ ଆମର କମେଇବା ଔଷଧ ଅଛି, ସେଇଟା ବେଶୀ ଧରୁନି।
ଥରେ ଖାଇଲେ ଧରିବ, ପୁଣି ତାକୁ ବନ୍ଦ କରି ସେ ପୁଣି ଯୋଗ ତା ସେ କଥା ହେଇଯିବ। ତେଣୁ ଖାଦ୍ୟ ଆଉ ବ୍ୟାୟାମ ଦୁଇଟି କଥାରେ ବଡ଼ି ୱେଟ୍ କମିବ। ଏ ହେଲା ଆଲକୋହଲ ମଡରେସନ୍, ଦୁଇରେ ବଡ଼ି ୱେଟ୍ ରିଡକ୍ସନ୍, ସିରେ ହେଲା ସଲ୍ଟ ଆଉ ଇଏ କୋଲେଷ୍ଟ୍ରଲ୍। ସଲ୍ଟ ହେଉଛି ଆମ ଲୁଣ, ଖାଇବା ଲୁଣ, ସୋଡ଼ିୟମ୍ କ୍ଲୋରାଇଡ଼୍, ତାକୁ 6 ଗ୍ରାମ ଭିତରେ ରଖିବା। ସଲ୍ଟଟା କ'ଣ କରିବ? ବ୍ଲଡ଼ ସବୁ ବଢ଼େଇବ, ହାର୍ଟ ଫେଲିୟର ବଢ଼େଇବ। ସଲ୍ଟ ସାଙ୍ଗେ ପାଣିଟା ମିଶିକି ଥାଏ, ସେମାନେ ମିଶିକି ଯାଆନ୍ତି, ମିଶିକି ଆସନ୍ତି, ସେ ଏକଲା ଯିବେନି। ତ ସଲ୍ଟ ରିଟେନସନ୍ ହେଲେ ଆମର ବ୍ଲଡ଼ ପ୍ରେସର ବଢ଼େଇବ, ହାର୍ଟ ଫେଲିୟର ବଢ଼େଇବ। ତେଣୁ ଆମେ 6 ଗ୍ରାମ ସଲ୍ଟ ଦିନ ଖାଇବା। ଆଉ ଦୁଇରେ ହେଉଛି ସେ ସ୍ମୋକିଂ, ସେ ସିରେ ଆସିବ ସି ସ୍ମୋକିଂ। ସ୍ମୋକିଂଟା, ସ୍ମୋକିଂ ତ ଆମର ନିକୋଟିନ୍ଟା ବହୁତ ସବୁ ପ୍ରକାର ମା ଉପରେ ନିକୋଟିନ୍ କ୍ଷତିକାରକ। କିଏ ତା ସ୍ମୋକିଂରେ ଖାଇଲା, କିଏ ଗୁଣ୍ଡି କରି ଖାଇଲା, କିଏ ତାକୁ ଚୁରଟ କରି ଖାଇଲା, କିଏ ସିଗାରେଟ୍ ଖାଇଲା। ତ nicotine is very bad, stop smoking. ତାପରେ ହେଲା ଡି, ଡି ହେଉଛି ଡାଏଟ୍। ଡାଏଟ୍ ଆମର ଆଗରୁ ଆମେ ଯେଉଁ ବହିରେ ଛୋଟବେଳେ ପଢ଼ୁଥିଲେ, ସୁଷମ ଖାଦ୍ୟ ଖାଇବା, ପ୍ରୋଟିନ୍ ଟିକେ ବେଶୀ ଖାଇବା, ଚର୍ବି ଜାତୀୟ ଖାଦ୍ୟ ଖାଇବା ନାହିଁ। ତେଣୁ 100ରେ 30 ଭାଗରୁ କମ୍ ହେବା ଚର୍ବି ହେବା ଉଚିତ। ଆଉ ପ୍ରୋଟିନ୍ଟା ହେଉଛି 1 gram per kg per body weight. ଆମ ଦେହରେ ହେଉଛି ଧର 50 କେଜି, 50 ଗ୍ରାମ ଓଜନ ଆମର ପ୍ରୋଟିନ୍ ଖାଇବା। ପ୍ରୋଟିନ୍ ମାନେ ମାଛ, ମାଂସ, ଅଣ୍ଡା। ମାଂସ ଟିକେ ଆଭଏଡ଼ କରିବା, କାହିଁକି ସେ ଚର୍ବି ଭାଗଟା ବେଶୀ, ୟୁରିକ୍ ଏସିଡ଼ ବଢ଼େଇବ, ୟୁରିଆ ବଢ଼େଇବ, କ୍ରିଏଟିନିନ୍ ବଢ଼େଇବ, କୋଲେଷ୍ଟ୍ରଲ୍ ବଢ଼େଇବ। ତେଣୁ ମାଂସଟାକୁ ଆଭଏଡ଼ କରିବା। ମାଛ ଯଦି ଖାଇବା, ମାଛରେ ମାଛ ତେଲ, ସେଟା ହେଉଛି ହୃଦୟକୁ ସପକ୍ଷବାଦୀ। ଆମର ଏସ୍କିମୋମାନଙ୍କ ଠାରେ ଦେଖାଯାଇଛି ଯେ ମାଛ ଖାଆନ୍ତି ସବୁଦିନ ସମୁଦ୍ରରେ, ତାଙ୍କର ହାର୍ଟ ରୋଗ ହେଉନି। ତେଣୁ କୁହାହେଉଛି ମାଛ ତେଲରେ ଏ ହୃଦରୋଗର ଆଶଙ୍କା ହେବାଟା କମ୍। ତେଣୁ ମାଛ ଖାଇବେ, ତା ଯେଉଁ ଚମଡ଼ାରେ ଭଲ ତେଲ ଚର୍ବି ଅଂଶ ଭଲ ଥାଏ, ଗୁଡ଼୍ କୋଲେଷ୍ଟ୍ରଲ୍ ଥାଏ, ତାକୁ ଟିକେ ଖାଇବେ। ଚୁନା ମାଛ ଆହୁରି ବଢ଼ିଆ, ସରି ଆମର କାଲସିୟମ୍ ଯୋଗେଇବ। ତେଣୁ ମାଛ ଖାଇବେ, ପ୍ରୋଟିନ୍ ଖାଇବେ ଆଉ ଫ୍ରେଶ୍ ପନିପରିବା। ତଟକା ପନିପରିବା ଅଭାବରୁ ହାର୍ଟ ଆଟାକ୍ ବୋଲି ଆମର ଷ୍ଟଡ଼ି କହୁଛି। ତେଣୁ ଫ୍ରେଶ୍ ଯାହା ମିଳିବ ଆମ ଘରକୁ ଯେତିକି ପଇସା ଦେଇକି, ପିଜୁଳି ହେଲା, କାକୁଡ଼ି ହେଲା, ଡାଳିମ୍ବ ହେଲା, ସବୁ ଫ୍ରେଶ୍ ପନିପରିବା ଖାଇବା। ଆଉ ଚର୍ବି ଜାତୀୟ କମ୍ ଖାଇବା। ଯେଉଁ କାର୍ବୋହାଇଡ୍ରେଟ୍, ଭାତ ଗୁଡ଼ା, ସେଟା ହେଉଛି କାର୍ବୋହାଇଡ୍ରେଟ୍, ଚିନି, ଭାତ, ଆଳୁ, ତାକୁ ଟିକେ କମ୍ କରିବା। ଖାଇବା ତ ନିଶ୍ଚୟ, ତାକୁ ଟିକେ କମ୍ ଖାଇବା। ସିଏ ହେଲେ ସୁଗାର ବଢ଼ିବ, ପେଟା ବଢ଼ିବ, ଓବେସିଟି ବଢ଼ିବ। ତେଣୁ ଚର୍ବି ଜାତୀୟ କମ୍, କାର୍ବୋହାଇଡ୍ରେଟ୍ ବା ଯେଉଁ ଆମର ଭାତ, ଆଳୁ, ତାକୁ ଟିକେ କମ୍ ଖାଇବା। ଦୋଟି ଅଧିକା କ'ଣ ପ୍ରୋଟିନ୍ଟା 1 ଗ୍ରାମ ପର କେଜି ବଡ଼ି ଖାଇବା, ପ୍ରୋଟିନ୍ଟା ଖାଇବା, ପ୍ଲସ୍ ଫ୍ରେଶ୍ ଫ୍ରୁଟ୍, ଭେଜିଟେବୁଲ୍ ଯାହା ମିଳିବ ଗାଁ ଗହଳିରେ ଖାଇବା। ଫ୍ରେଶ୍ ଭେଜିଟେବୁଲ୍, ଫ୍ରୁଟ୍ ଖାଇଲେ ହାର୍ଟ ରୋଗ କମେଇବ, ଓବେସିଟି କମେଇବ, କୋଲେଷ୍ଟ୍ରଲ୍ କମେଇବ, ଆମର ଝାଡ଼ା ସଫା କରିବ, କ୍ୟାନ୍ସର କୋଲନ୍ ବି କମେଇବ।
ଆଜି ଆମର ସ୍ୱତନ୍ତ୍ର ଆଲୋଚନା ଚକ୍ରରେ ଆମ ସହିତ ଉପସ୍ଥିତ ଥିଲେ କାର୍ଡ଼ିଓଲୋଜିଷ୍ଟ ଅକ୍ଷୟ କୁମାର ସାମଲ ସାର୍। ସେ ମତାମତ ରଖିଥିଲେ କେମିତି ଯୁବପିଢ଼ି କାହିଁକି ଏ ହାର୍ଟ ଜନିତ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ଏବଂ ଏହାର କାରଣ କ'ଣ ରହିଛି ଏବଂ ଏହାର ନିରାକରଣ କେମିତି କରାଯାଇପାରିବ। ସମାଜ ଲାଇଭ୍ର ଉପସ୍ଥାପନାକୁ ଏଠି ଶେଷ କରୁଛି। ନମସ୍କାର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।